ମାଡ଼ି ଆସୁଛି ଭୀଷଣ ବାତ୍ୟା। ଆଉ କିଛି ସମୟ ପରେ ଲ୍ୟାଣ୍ଡଫଲ୍। ବେଶ ପୂର୍ବରୁ ଦେଖାଗଲା ବାତ୍ୟାର ପ୍ରକୋପ। ଆନ୍ଧ୍ରରୁ ନେଇ ଓଡ଼ିଶା, କାକିନାଡ଼ାରୁ ନେଇ ବ୍ରହ୍ମଗିରି, ଗୋପାଳପୁର ସବୁଠୁ ସାମ୍ନାକୁ ଆସିଛି ବାତ୍ୟାର ପ୍ରଳୟଙ୍କରୀ ରୂପ। ଏପଟେ ଗଞ୍ଜାମ ଗଜପତିରୁ କୋରାପୁଟ ଯାଏଁ ଦେଖାଯାଇଛି ଭୂସ୍ଖଳନ, ଘର ଭାଙ୍ଗିବାର ଚିତ୍ର। କାକିନାଡ଼ା ଆନ୍ଧ୍ରପ୍ରଦେଶର କଳିଙ୍ଗପଟ୍ଟନମ ଓ ମଛଲିପଟ୍ଟନମ ମଧ୍ୟରେ ଇଏ ସେହି ସ୍ଥାନ ଯେଉଁଠି ତାଣ୍ଡବ ରଚିବ ବାତ୍ୟା। ଅର୍ଗସ୍ କ୍ୟାମେରାରେ କଏଦ ହୋଇଛି ବାତ୍ୟା ପ୍ରଭାବର ଏ ଚିତ୍ର। ରାସ୍ତା ଉପରକୁ ମାଡ଼ି ଆସୁଛି ସମୁଦ୍ର ଜୁଆର। ଜୁଆର ମାଡ଼ ଏତେ ଶକ୍ତିଶାଳୀ ଯେ ପଥର ବନ୍ଧ ବି ହୋଇଗଲା ଖିନଭିନ। 2 ଦିନ ହେଲା ଏ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛି ଅର୍ଗସ୍ ଟିମ୍। କାକିନାଡ଼ାରୁ ସାମ୍ନାକୁ ଆସିଥିବା ଏ ଦୃଶ୍ୟ ବି ଲୋକଙ୍କ ମନରେ ସୃଷ୍ଟି କରିଛି ଭୟ। ବୁଡ଼ିଗଲା ସମୁଦ୍ର କୂଳରେ ଥିବା ଦୋକାନ।
ଇଏ ହେଉଛି କାକିନାଡ଼ାର NTR beach ଏବଂ ଏଠି ମୋନ୍ଥା ପ୍ରଭାବରେ ଯେଉଁ ପ୍ରକାର ଲଗାଣ ବର୍ଷା ହେଉଛି ଏବଂ ବାଦଲ ଫଟା ବର୍ଷା ହେଉଛି, ତା ସହିତ ବର୍ତ୍ତମାନ 40ରୁ 50 କିଲୋମିଟର ଯେଉଁ ବେଗ ପବନ ରହୁଛି, ଆ ଫଳରେ ଦେଖିପାରୁଥିବେ ଯେଉଁ ବିଚ୍ ଏରିଆରେ ଯେତେ ସବୁ ଷ୍ଟଲ୍ ରହିଥିଲା, ଦୋକାନ ରହିଥିଲା, ବର୍ତ୍ତମାନ ଏ ସବୁ ଗୁଡ଼ାକ ପାଣିରେ ବୁଡ଼ିଗଲାଣି।
ଏପଟେ ଓଡ଼ିଶାର ବ୍ରହ୍ମଗିରି ବାଲି ହରଚଣ୍ଡୀ ନିକଟ ସମୁଦ୍ର କୂଳରେ ଲାଗିଲା ବିଶାଖାପାଟଣାର ମାଛଧରା ଟାପା। 15 ଦିନ ପୂର୍ବରୁ ବିଶାଖାପାଟଣାରୁ ମାଛ ଧରିବାକୁ ବାହାରିଥିଲେ 15 ଜଣ ମତ୍ସ୍ୟଜୀବୀ। ଯାନ୍ତ୍ରିକ ତ୍ରୁଟି ଦେଖାଦେବାରୁ ପବନ ମାଡ଼ରେ ଭାସି ଆସି ଲାଗିଲା ବାଲିହରଚଣ୍ଡୀ ଜଗନ୍ନାଥ ପାଟଣା ଗାଁ ନିକଟରେ। ଗୋପାଳପୁର ନିକଟ ସମୁଦ୍ରରେ ଫସିଲେ 40ରୁ ଅଧିକ ଟ୍ରଲର। ବାରଣ ସତ୍ତ୍ୱେ ମାଛ ମାରିବାକୁ ଆସି ବିପଦରେ ପଡ଼ିବା ପରେ ଗୋପାଳପୁର ପୋର୍ଟ ଭିତରେ ଏସବୁ ଟ୍ରଲରକୁ ଆଣି ସୁରକ୍ଷିତ ରଖାଯାଇଛି। ଏ ଚିତ୍ର ହେଉଛି ଗଜପତି ରାୟ ଉଦୟଗିରି ବ୍ଲକ ଅନଘା ପଞ୍ଚାୟତର। ରାସ୍ତା କଡ଼ ପାହାଡ଼ରୁ ଖସିଲା ଏ ବିରାଟକାୟ ପଥର, ଅବରୋଧ ହୋଇଗଲା ରାସ୍ତା। ବଡ଼ଗାଁ ରାସ୍ତାରେ ଠପ୍ ହୋଇଯାଇଛି ଯାତାୟାତ। ଆଉ ଏ ଦୃଶ୍ୟ ହେଲା ସେହି ଗଜପତି ଜିଲ୍ଲା କାଶୀନଗର ବ୍ଲକ ପାତ୍ରଡ଼ା ପଞ୍ଚାୟତର। ହେଲା ଭୂସ୍ଖଳନ, ଧସିଲା ପାହାଡ଼। ଗରବାଠାରୁ ଲିଙ୍ଗା ରାସ୍ତାରେ ଖସିଲା ପଥର ସହ ପାହାଡ଼ିଆ ମାଟି। ଗଞ୍ଜାମ ପୋଡ଼ମପେଟାରେ ବି ଦେଖାଯାଉଛି ସମୁଦ୍ରର କରାଳ ରୂପ। ଧସିଲା କୂଳରେ ଥିବା ଘର। ଗୋଟିଏ ପରେ ଗୋଟିଏ ଘର ଏଭଳି ସମୁଦ୍ର ଗର୍ଭକୁ ଯାଉଥିବାରୁ ବିପଦରେ ପୁରା ପାଳିବନ୍ଧ ପଞ୍ଚାୟତ। ଫଳରେ ପୁରା ଗାଁର ଲୋକଙ୍କୁ କରାଯାଇଛି ଅନ୍ୟତ୍ର ସ୍ଥାନାନ୍ତର। ପବନ ଓ ବର୍ଷା ମାଡ଼ରେ ଅସ୍ତବ୍ୟସ୍ତ କୋରାପୁଟ ଜିଲ୍ଲାର ସୀମାନ୍ତ ପଟାଙ୍ଗୀ ବ୍ଲକର ଲୋକେ। ଦେଓପଟାଙ୍ଗୀ, ମାଳିପୁଟ, ପୁକାଲିରେ ଭାଙ୍ଗିଛି ଅନେକ ଘର। ପ୍ରଭାବିତ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିଛି ପ୍ରଶାସନ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।